ମୁଁ ସବୁବେଳେ ହଉଛୁ। ତୋର ଯଦି ଏତେ ଭାବ ଅଧିକା ହଉଥିଲା, ଆମ ଚନ୍ଦ୍ରା ତୁଳସୀ ବାଦେ ଦିଟା ଝିଅ ବାଦେ ତୃତୀୟ ନମ୍ବର ବେଳକୁ କାହିଁକି ଆମ ଦୁଆର ମୋର ସିଜୁଟାଙ୍କ ପୋତା ହେଲାନି? ବଜା ତ ପ୍ରାୟ ତୋର ଭାବ ଅଛି, ତୋ ବୋପା ଯା 14 ପୁରୁଷର ଭାବ।
ସବୁ କହିବ। ଏ ଘରକୁ ଆଇବା ଦିନରୁ କହିଛି, ଆଜି ପୁଣି କହୁଛି, ସବୁ କହିବ, ହେଲେ ମୋ ବାପା ନା ଧରିବ ରେ।
ତୋ ବାପ ନାଁ ଧରିଲେ ମୋ ବାଳ କରିବୁ କି? ତୋ ବାପର 22 ବାଟି ସମ୍ପତ୍ତି ଥିଲା ଭଳିଆ କଥାବାର୍ତ୍ତା କରୁଛୁ।
ଏ ଯାଅ ମ, ମୋ ବାପା ତମ ବାପା ଭଳିଆ ନୁହଁ। ତମ ବାପା ମାନେ ମୋ ଶ୍ୱଶୁର ଏମିତି କୀର୍ତ୍ତନ ପାଗଳ ହେଇକି ମାଣ ମାଣ ସମ୍ପତ୍ତି ବିକି ଦେଇଛି।
ଇଲୋ, ଖାଲି ମୋ ବାପା ନୁହେଁ, ମୋ ବାପାର ବାପା, ତା ବାପା, ତା ବାପା, ମୋ 14 ପୁରୁଷ ପର୍ଯ୍ୟନ୍ତ କ୍ଷୀରଚୋରା ଗୋପୀନାଥଙ୍କ ପ୍ରେମରେ ପାଗଳ ଥିଲେ, ଭଜୁଥିଲେ, ଜପୁଥିଲେ, ଗାଉଥିଲେ। ଅନୁଲୋ, ଏ ଚନ୍ଦ୍ରାଟା ପରେ ଆଉ ଏ ଘରେ କୀର୍ତ୍ତନ ସୁର ଶୁଭିବନି। ଆଉ କୀର୍ତ୍ତନ।
ଏ ରୁହ ହେ, କଣ ହେଲା ଯେ? ମତେ ତ ମାଇଲ, ହେଲେ ତମ ଆଖିରେ ଲୁହ।
ଏ ଲୁହ ମୋର ଶୁଖିବ ନାହିଁ ଅନୁ। ସେଇଥିପାଇଁ ତୁ ଦିଦି ଧରୁଛୁ, ଚନ୍ଦ୍ରାଟା ବାଧ୍ୟ କରୁଛନ୍ତି, ମୁଁ ତୀର୍ଥ କରିବାକୁ ବାହାରିଛି। ସବୁ ଦେବାଦେବୀଙ୍କର ମାନସିକ କରିବି, ମୋ ନାତି ନାରୁଣକୁ ଭଲ କରିଦେବି, କାହିଁକିନା ମତେ ଆଉ ବାସନା ହଉନି। ଏ ଘରେ ଆଉ କୁଆ କୁଆ ରାବ ଶୁଭିବ ଆଉ।